କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 39ତମ ସବ୍ ଜୁନିୟର ବଏଜ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। 45 ବର୍ଷ ପରେ ପୁଣି ଥରେ ଏଠାରେ ଜାତୀୟ ପ୍ରତିଯୋଗିତାର ଆୟୋଜନ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ବ୍ଲକରେ ଖେଳ ପଡ଼ିଆ, ପଞ୍ଚାୟତରେ ମିନି ଷ୍ଟାଡିୟମରେ ହେବ, ଗୋଟିଏ ଗୋଟିଏ ଇନଡୋର ଷ୍ଟାଡିୟମ ମଧ୍ୟ କରାଯିବ। ଏହାପରେ କାଳିପଡ଼ିଆଠାରେ ଆୟୋଜିତ ରାଜ୍ୟ ସନାତନ ଧର୍ମ ସମ୍ମିଳନୀରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପ୍ରଥମେ ଗୋଶାଳାକୁ ଯାଇ ଗୋମାତାଙ୍କର ସେବା କରିଥିଲେ। ଏହାପରେ ସୂର୍ଯ୍ୟ ମଣ୍ଡପକୁ ଯାଇ ପୂଜନ କାର୍ଯ୍ୟରେ ମଧ୍ୟ ଭାଗ ନେଇଥିଲେ। ସେଠାରେ ଚାଲିଥିବା ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ସାଧୁ ସନ୍ଥମାନଙ୍କୁ ମୁଖ୍ୟମନ୍ତ୍ରୀ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ଆଶୀର୍ବାଦ ନେଇଥିଲେ। ଏହାପରେ 114 କୁଣ୍ଡୀୟ ଯଜ୍ଞ ମଣ୍ଡପ ପରିକ୍ରମା କରିବା ସହିତ କୃଷ୍ଣ ଅର୍ଜୁନ ପୂଜନ କରିଥିଲେ।